ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ମନମୋହିଲା ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଦେଲେ ଦିବ୍ୟ ଦର୍ଶନ। ବଡ଼ଦାଣ୍ଡରେ ଭକ୍ତଙ୍କ ସୁଅ। ପୁରୀରେ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼। ଦୀର୍ଘ ସମୟ ଧରି ଭୁବନେଶ୍ୱର ପୁରୀ ହାଇୱେ ଜାମ୍। ମାଳତୀପାଟପୁର ନିକଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଗାଡ଼ି। ଆଗାମୀ ଦିନରେ ଟ୍ରାଫିକ୍ ନିୟନ୍ତ୍ରଣ ସୃଷ୍ଟି କରିବ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। କହିଲେ, ଯୁଗ୍ମପିଢ଼ିଙ୍କ ଆକାଂକ୍ଷା ଓ ସ୍ୱପ୍ନକୁ ଗମ୍ଭୀର ସମ୍ମାନ ଜଣାଇ ଆସୁଛି। ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଓ ଶିକ୍ଷା ସଂସ୍କାର ପାଇଁ ସମର୍ପିତ। ମନ୍ତ୍ରୀଙ୍କ ଇସ୍ତଫା ପରେ ଆନ୍ଦୋଳନରୁ ଓହରିଲା ସିଜେପି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ରଙ୍କୁ ସଂଗଠନରେ ମିଳିପାରେ ବଡ଼ ଦାୟିତ୍ୱ। ଏବିଭିପି କର୍ମୀରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀର ରାଜନୈତିକ ଲମ୍ବା କ୍ୟାରିୟରରୁ ସାଉଁଟିଛନ୍ତି ଅନେକ ଅଭିଜ୍ଞତା। ସିଏମ୍ରୁ ଫାଇଲ୍ ଚୋରି ମାମଲାରେ ଥାନାରୁ ଡକରା ପରେ ମଧ୍ୟ ଆସିଲେନି ଭିକେ ପାଣ୍ଡିଆନ। ବିଦେଶରେ ଥିବା ଦର୍ଶାଇ ମେଲ୍ କରି ମାଗିଲେ ସମୟ। ଅଗଷ୍ଟ 12ରୁ 15 ମଧ୍ୟରେ ହୋଇପାରନ୍ତି ଉପସ୍ଥିତ। ଆଜି ହାଜର ହେବାକୁ ଥିଲା ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ଭିତରେ ଭୀଷଣ ବର୍ଷା ସମ୍ଭାବନା। ଛଅ ଜିଲ୍ଲାକୁ ରେଡ୍, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30 ଯାଏଁ ଲାଗି ରହିବ ବର୍ଷା। କେନ୍ଦ୍ରାପଡ଼ା ଟିକିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଦସ୍ୟ ଅନାସ୍ଥା ଆଣିଥିବା ସୂଚନା। 27ରେ ଭୋଟିଂ। ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଲେ ଉପଜିଲ୍ଲାପାଳ। ହରମୁଜରେ ଭୟଙ୍କର ଉତ୍ତେଜନା। 28 ଭାରତୀୟ ଥିବା ଜାହାଜ ଦିଶା ଉପରେ ମିସାଇଲ୍ ମାଡ଼। ସେପଟେ ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ ଯୋଜନା। 27ରେ ନେତାନ୍ୟାହୁଙ୍କୁ ଭେଟିବେ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।